ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ। ଏହି ଅଧ୍ୟାୟର ଅନୁଶୀଳନୀ 4ର ସି ଦେଖିବା। ୟାର basic concept video already upload ହେଇସାରିଛି। ଡେସ୍କ୍ରିପସନକୁ ଯାଇ ଦେଖିପାରିବ କିମ୍ବା ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ଏଇ ଗୋଟିଏ ଭିଡିଓରେ ଆମେ ସବୁ ଗୁଡ଼ିକ କୋଶ୍ଚିନ୍ ଏଠି ଆଲୋଚନା କରିବା ଏଇ ଅନୁଶୀଳନୀର। ଯଦି ସ୍ପେସିଫିକ କୌଣସି ନମ୍ବର ଦରକାର, ତାହେଲେ ତମେ ଡେସ୍କ୍ରିପସନକୁ ଯିବ, ସେଠି ଚାପ୍ଟର୍ସ ବୋଲି ଆସିବ। ସେ ଚାପ୍ଟର୍ସକୁ ସ୍କ୍ରୋଲ କଲେ ତମେ ସ୍ପେସିଫିକ ଡାଇରେକ୍ଟ ସେଇ ନମ୍ବରକୁ ଯାଇ ଦେଖିପାରିବ। ଯିବା ଅନୁଶୀଳନୀକୁ। ଏଠି ଦେଲା କଣ? ଉତ୍ପାଦକରେ ବିଶ୍ଳେଷଣ କର। ଏଠି ଦେଲା କଣ? ଫାଷ୍ଟ ବିଟ୍। ଫାଷ୍ଟ ବିଟ୍ ଦେଲା କଣ? A square plus 8a plus 15। ୟାକୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା। ଠିକ ଅଛି। ଆମେ ଏଇ ଅନୁଶୀଳନୀରେ କଣ କରିବା? ଆକୁ ଆମେ ମଝି ପଦ ଭାଙ୍ଗି ବିଶ୍ଳେଷଣ କରିବା। ଠିକ ଅଛି। ମଝି ପଦ ଭାଙ୍ଗି କିଭଳି ବିଶ୍ଳେଷଣ କରିବା, ବେସିକ କନସେପ୍ଟ ଭିଡିଓରେ ଅପଲୋଡ ହେଇଯାଇଛି। ଦେଖ, ଆଉ ଥରେ ଏଇଠି କରିଦବା। ଦେଖ, ଆମେ ମଝିରେ ପ୍ରଥମେ ଆମେ କଣ କରିବା? A x square plus b x plus c ଆକାରରେ ଦତ୍ତ ଆମର ବୀଜଗଣିତିକ ପଦକୁ ଆମେ ସଜେଇବା। ଅର୍ଥାତ୍ ପ୍ରଥମେ ଏକ୍ସ ସ୍କୋୟାର ରଖିବା, ତାପରେ ଏକ୍ସ ରଖିବା, ତାପରେ ଧ୍ରୁବକ ସଂଖ୍ୟା ରଖିବା। ଦେଖ, ଏକ୍ସ ସ୍କୋୟାର ମାନେ ଏଠି ଦେଖ, ଏକ୍ସ ନାଇଁ, ଏ ଅଛି। ଏଠି ଅଜ୍ଞାତ ରାଶି ବା ଚଳ ରାଶି କଣ ଦେଇଛି? ଏ ସ୍କୋୟାର ଦେଇଛି। ଏ ସ୍କୋୟାର ଫାଷ୍ଟ ରଖିଲୁ, ତାପରେ ଏ ରଖିଲେ, ତାପରେ ଆମର ସଂଖ୍ୟା ରଖିଲେ। ତାପରେ ଆମେ କଣ କରିବା ନା ମଝି ପଦରେ ରହିବ କଣ? ଏ କିମ୍ବା ଏକ୍ସ, ଏମିତି ପଦ ରହିବ। ତାକୁ ଆମେ ଭାଙ୍ଗିବା। ତାକୁ ଆମେ ଏଭଳି ଭାଙ୍ଗିବା ଯେମିତି ଏ ଦିଟା ପଦର ଗୁଣଫଳ ପ୍ରଥମ ଆଉ ଶେଷ ପଦର ଗୁଣଫଳ ସହିତ ସମାନ ହେବ। ଠିକ ଅଛି। ଦେଖ, ପ୍ରଥମ ପଦ ଏଠି କଣ ଅଛି? ଏ ସ୍କୋୟାର ଅଛି। ଶେଷ ପଦ କଣ ଅଛି? 15 ଅଛି। ଗୁଣିଲେ କେତେ ଆସିଲା? 15 ଏ ସ୍କୋୟାର ଆସିଲା। ଆମେ 8 ଏ କୁ ଏମିତି ଭାଙ୍ଗିବା ଯେମିତି ସେ ଦିଟାର ଗୁଣଫଳ ମଧ୍ୟ 15 ଏ ସ୍କୋୟାର ହେବ। ଦେଖ, 8 ଏ କୁ ମୁଁ ଭାଙ୍ଗିଲି, 5a plus 3a ଆକାରରେ ଭାଙ୍ଗିଲି। ଠିକ ଅଛି। ବର୍ତ୍ତମାନ ଦେଖ, 5a plus 3a କୁ ଯଦି ଗୁଣିବା, 5a plus 3a ଯଦି ଗୁଣିବା, 5 ତିରିକି 15, ଏ କୁ a, a square, 15 a square ଆସିଲା। ତାର ଅର୍ଥ ଆମେ ମଝି ପଦକୁ ଏଭଳି ଭାଙ୍ଗିବା ଯେମିତି ଏ ପଦ ଦିଟାର ଗୁଣଫଳ ପ୍ରଥମ ଆଉ ଶେଷ ପଦର ଗୁଣଫଳ ସହିତ ସମାନ ହବ। ଠିକ ଅଛି। ଦେଖିବା, ଏ ଏକ୍ସ ସ୍କୋୟାର ପ୍ଲସ କେତେରେ ଭାଙ୍ଗିବା? 3a plus 5a ବା 5a plus 3a plus 15। ଦେଖ, ଏଇଠି ତାପରେ କଣ କରିବା? ଏଇଠି ଆମର କଣ କମନ ବାହାରୁଛି ଦେଖିବା। ଏଇଠି ଏ ସ୍କୋୟାର ଅଛି, ଏଇଠି 5a ଅଛି। ଆମେ ଏ କମନ କାଢି ପାରିବା। ଏଇଠି ବଳକା ରହିବ ଏ, ଏଇଠି ବଳକା ରହିବ 5। ଏ ବାହାରକୁ ପଳେଇଛି, 5 ରହିଲା। ସେମିତି ଏଇଠି ଆମେ କଣ କମନ କାଢି ପାରିବା? ଏଇଠି 3a ଅଛି, ଏଇଠି 15 ଅଛି। ଏଇଠି ଆମେ 3 କମନ କାଢି ପାରିବା। ବଳକା ରହିଲା ଏ ପ୍ଲସ 5। ଦେଖିବା, ଏ ଦିଟା ଯଦି ସମାନ ଆସିଲା, ତାହେଲେ ଆମେ ଗଣିତ ଠିକରେ କରୁଛୁ। ଦେଖ, ଏଠି ଏ ପ୍ଲସ 5 ଅଛି, ଏଠି ଏ ପ୍ଲସ 5 ଅଛି। ତାର ଅର୍ଥ ଆମର ଗଣିତ ଠିକ ରାସ୍ତାରେ ଯାଉଛି। ଠିକ ଅଛି। କଣ କରିବା ନେକ୍ସଟ? ଦେଖ, ଏଇଠି ସମାନ ଆସିବ। ଆମେ ଏଇ ପଦକୁ ଆମେ କଣ କରିବା? କମନ କାଢିଦବା। କଣ ଆସିଲା? ଏ ପ୍ଲସ 5 କମନ କାଢିଦେଲେ ବଳକା ରହିଲା, ଏଇଠି ବଳକା ରହିଲା କଣ? ଏ। ଏଇଠି ବଳକା ରହିଲା 3। ଏତିକି ହେଲା ଆମର ଉତ୍ପାଦକ। ଠିକ ଅଛି। ଉତ୍ପାଦକ ଅର୍ଥ ଗୋଟିଏ ରାଶିକୁ ଆମେ ଦୁଇଟି ପଦର ଗୁଣଫଳ କିମ୍ବା ତିନୋଟି ପଦର ଗୁଣଫଳ ଆକାରରେ ପ୍ରକାଶ କରିବା। ଠିକ ଅଛି। ଫାଷ୍ଟ ବିଟ୍ ସରିଲା। ନେକ୍ସଟ ଦେଖିବା, ଆମେ ସେକେଣ୍ଡ ବିଟ୍ କୁ ଦେଖିବା। ଠିକ ଅଛି। ସେକେଣ୍ଡ ବିଟ୍ କଣ ଦେଲା? X square plus 5x plus 6 ଦେଲା। ଏଇଠି ମଧ୍ୟ ଆମେ କଣ କରିବା? ମଝି ପଦ ଏଇଟା ଆମର ସଜେଇ ହେଇକି ଅଛି। ଏକ୍ସ ସ୍କୋୟାର ଅଛି, ତାପରେ ଏକ୍ସ ଅଛି, ତାପରେ ସଂଖ୍ୟା ଅଛି। ତେଣୁକରି ମଝି ପଦକୁ ଭାଙ୍ଗିବା। 5x କୁ ଏଭଳି ଭାଙ୍ଗିବା ଯେମିତି 6x square ଆସିବ। କିଭଳି ଭାଙ୍ଗିବା? ଦେଖ, x square plus 3x plus 2x plus 6। 3x 2x ଗୁଣିବା, ତିନି ଦୁଣେ ଛଅ, ଏକ୍ସ କୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ଫାଷ୍ଟ ଦିଟା ଗୁଣିଲେ, ଦେଖ, ଫାଷ୍ଟ ଆଉ ଲାଷ୍ଟ ଗୁଣିଲେ ସିକ୍ସ ସ୍କୋୟାର ଆସୁଛି। ତେଣୁ ଆମେ ଠିକରେ ଭାଙ୍ଗିଲୁ। ନେକ୍ସଟ ଦେଖିବା, ଏଇଠି କଣ କମନ ବାହାରୁଛି ଦେଖିବା। ଏକ୍ସ କମନ କାଢିବା। ଏଇଠି ରହିଲା ଏକ୍ସ, ଏଇଠି ରହିଲା 3। ଏଇଠି କଣ କମନ କାଢିବା? 2 କମନ କାଢିବା। ରହିଲା x plus 3, x plus 3, x plus 3 ଆସିଲା। ଦେଖ, ବର୍ତ୍ତମାନ ଏକ୍ସ ପ୍ଲସ 3 କମନ କାଢିଦବା। ଏଇଠି ବଳକା ରହିଲା ଏକ୍ସ, ଏଇଠି ବଳକା ରହିଲା 2। ଏତିକି ହେଲା ଆମର ଉତ୍ତର। ଠିକ ଅଛି। ନେକ୍ସଟ ଦେଖିବା 3 ନମ୍ବର ବିଟ୍। 3 ନମ୍ବର ବିଟ୍ ଦେଲା x square plus 7x plus 6। X square plus 7x plus 6 already ସଜେଇକି ଅଛି। ଆମେ 7x କୁ ଭାଙ୍ଗିବା ଏଭଳି ଯେମିତି 6x square ଆସିବ। କିଭଳି ଭାଙ୍ଗିବା ଦେଖ। ଆମେ 6x plus x ପ୍ଲସ୍ 6 କଲି ମୁଁ, 7 ଏକ୍ସ କୁ 6 ଏକ୍ସ ପ୍ଲସ୍ 6 କଲି। ଦେଖ, 6 ଏକ୍ସ ଇଣ୍ଟୁ ଏକ୍ସ କେତେ ଆସିବ? 6 x square। 6 into x square, 6 x square। ତେଣୁକରି ଆମର ଭାଙ୍ଗିବାଟା ଠିକ ଅଛି। ବର୍ତ୍ତମାନ ଆମେ କମନ କାଢିବା। ଏକ୍ସ ପ୍ଲସ୍ 6 ଆସିଲା, ପ୍ଲସ୍ ଏଇଠି ଆମର କୌଣସି ଜିନିଷ କମନ ବାହାରୁ ନାହିଁ, ମାନେ 1 କାଢିବା। କାଢିଲା, ଏକ୍ସ ପ୍ଲସ୍ 6 ଆସିଲା। ବର୍ତ୍ତମାନ ଦେଖ, x plus 6, x plus 6 ଆସିଲା। ଏକ୍ସ ପ୍ଲସ୍ 6 ଆମେ କମନ କାଢିଦବା। ବଳକା ରହିବ ଏଇଠି ଏକ୍ସ, ଏଇଠି ବଳକା ରହିବ 1। ଏତିକି ହେବ ଆମର ଆନ୍ସର। ଠିକ ଅଛି। ନେକ୍ସଟ ଦେଖିବା 4 ନମ୍ବର ବିଟ୍। 4 ନମ୍ବର ବିଟ୍ ଦେଲା କଣ? X square plus 8 x plus 12। ଦେଖ, ଫାଷ୍ଟ ଆଉ ଲାଷ୍ଟ ଗଣିବା, କେତେ ଆସିଲା? 12 X square. ତେଣୁକରି ଆମେ 8 ଏକ୍ସ କୁ ଏଭଳି ଭାଙ୍ଗିବା ଯେମିତି ସେ ଦିଟାର ଗୁଣଫଳ 12 ଏକ୍ସ ସ୍କୋୟାର ହବ। ଦେଖ, x square plus 6 x plus 2 x plus 12 କେତେ ଆସିଲା? ଦେଖ, ଏକ୍ସ ସ୍କୋୟାର ଇଣ୍ଟୁ 12 ଗୁଣିଲେ ଦେଖ 12 ଏକ୍ସ ସ୍କୋୟାର ଆସିଲା। 6 ଏକ୍ସ ଇଣ୍ଟୁ 2 ଏକ୍ସ ଗୁଣିଲେ ଆମର 12 ଏକ୍ସ ସ୍କୋୟାର ଆସିଲା। ତାର ଅର୍ଥ ଆମେ ଠିକରେ ଭାଙ୍ଗିଛୁ। ବର୍ତ୍ତମାନ ଏଠି ଆମର କମନ ବାହାରିବ ଏକ୍ସ, ବଳକା ରହିଲା ଏକ୍ସ, ବଳକା ରହିଲା 6 ପ୍ଲସ୍ ଏଠି ଆମର କମନ ବାହାରିବ 2, ଏଠି ବଳକା ରହିଲା ଏକ୍ସ, ଏଠି ବଳକା ରହିଲା 6। X plus 6, x plus 6 ଆସିଲା। ଆମେ ଏକ୍ସ ପ୍ଲସ୍ 6 କୁ କମନ କାଢିଦବା। ବଳକା ରହିଲା ଏଠି ଏକ୍ସ, ଏଠି ବଳକା ରହିଲା 2। ଏତିକି ହବ ଆମର ଆନ୍ସର। ଠିକ ଅଛି। ନେକ୍ସଟ ଦେଖିବା 5 ନମ୍ବର ବିଟ୍। ଦେଖ, 5 ନମ୍ବର ବିଟ୍ ଦେଲା x square plus 11 x plus 24। ଏଇଠି ଆମେ କଣ କରିବା? 24 ଏକ୍ସ ସ୍କୋୟାର ଆସିବାର ଅଛି, ଆକୁ ଏଭଳି ଭାଙ୍ଗିବା। ଦେଖ, x square plus 8 x plus 3 x plus 24 ଆକାରରେ ଭାଙ୍ଗିଲି। 8 ତିରିକି 24, 24 ଏକ୍ସ ସ୍କୋୟାର ଆସିବାର ଅଛି। ଦେଖ, 8 ଏକ୍ସ ଇଣ୍ଟୁ 3 ଏକ୍ସ ଗୁଣିଲେ ମଧ୍ୟ 24 ଏକ୍ସ ସ୍କୋୟାର ଆସୁଛି। ତାର ଅର୍ଥ ଆମେ ଠିକରେ ଭାଙ୍ଗିଛୁ। ବର୍ତ୍ତମାନ ଏଠି କମନ ବାହାରିବ ଏକ୍ସ, ଏକ୍ସ ପ୍ଲସ୍ 8 ରହିଲା। ଏଇଠି କମନ ବାହାରିବ 3, ଏକ୍ସ ପ୍ଲସ୍ 8 ରହିଲା। X plus 8, x plus 8 ଆସିଲା। ଏକ୍ସ ପ୍ଲସ୍ 8 ଆମେ କମନ କାଢିଦବା, ବଳକା ରହିଲା ଏକ୍ସ ପ୍ଲସ୍ 3। ଏତିକି ହବ ଆମର ଆନ୍ସର। ନେକ୍ସଟ ଦେଖିବା ଆମେ 6 ନମ୍ବର ବିଟ୍। ଦେଲା x square plus 2 x plus 1। ଆମେ କେତେ ଆସିବାର ଅଛି ଗୁଣିଲେ? ଏକ୍ସ ସ୍କୋୟାର ଆସିବାର ଅଛି। 2 ଏକ୍ସ କୁ ଆମେ ଦେଖ ଭାଙ୍ଗିବା, ଏକ୍ସ ପ୍ଲସ୍ ଏକ୍ସ ରେ ଭାଙ୍ଗିବା। ଦେଖ, x plus x, x square ଆସୁଛି। X square into 1, x square ଆସୁଛି। ଠିକ ଅଛି। ବର୍ତ୍ତମାନ ଆମେ ଏଇଠି କମନ କାଢିବା ଏକ୍ସ, ଏକ୍ସ ପ୍ଲସ୍ 1 ରହିଲା। ଏଇଠି ଆମର କିଛି କମନ ବାହାରୁ ନାହିଁ, ମାନେ 1 ରଖିବା। ଏକ୍ସ ପ୍ଲସ୍ 1 ରହିଲା। X plus 1, x plus 1 ଆସିଲା। ଏକ୍ସ ପ୍ଲସ୍ 1 କମନ କାଢିଲେ ବଳକା ରହିଲା କଣ? ଏକ୍ସ ପ୍ଲସ୍ 1। ଏତିକି ହବ ଆମର ଆନ୍ସର। ଠିକ ଅଛି। ମଝି ପଦ ଭାଙ୍ଗିବା ପାଇଁ ଆମେ କଣ କରିବା? ପ୍ରଥମ ପଦ ଏବଂ ଶେଷ ପଦକୁ ଗୁଣିବା, ଯେତେ ଆସିଲା ଦେଖିବା। ଆମର ମଝି ପଦକୁ ଏଭଳି ଭାଙ୍ଗିବା ଯେମିତି କି ଆମର ସେ ଦିଟାର ଗୁଣଫଳ ପ୍ରଥମ ଆଉ ଶେଷ ପଦର ଗୁଣଫଳ ସହିତ ସମାନ ହେବ। ଏତିକି ଯଦି ଜାଣିଲେ ଆରାମରେ କରିପାରିବା। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ଦେଖିବା, ଉତ୍ପାଦକରେ ବିଶ୍ଳେଷଣ କର। ଫାର୍ଷ୍ଟ ବିଟ୍ ଦେଖିବା ଆମେ କଣ ଦେଇଛି? P square minus 10 p plus 24। ଠିକ ଅଛି। ଆମେ କଣ କରିବା? ୟାକୁ ଏଭଳି ଭାଙ୍ଗିବା ଯେମିତି ସେ ଦୁଇଟି ପଦର ଗୁଣଫଳ ପ୍ରଥମ ଆଉ ଶେଷ ପଦର ଗୁଣଫଳ ସହିତ ସମାନ ହେବ। ଦେଖ, ଏଇଠି କେତେ ଅଛି? ପି ସ୍କୋୟାର। ଏଇଠି କେତେ ଅଛି? 24। ଅର୍ଥାତ୍ 24 ପି ସ୍କୋୟାର ଆସିବାର ଅଛି। ଆମେ ୟାକୁ ସେଭଳି ଭାଙ୍ଗିବା। ଠିକ ଅଛି। ଦେଖ, p square minus 6 p minus 4 p plus 24। ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 6 ଚଉକୁ 24, p into p, p square। ଏଭଳି ଭାଙ୍ଗିବା। ଠିକ ଅଛି। ବର୍ତ୍ତମାନ ଦେଖ, ଏଠି ପି କମନ କାଢିଦେଲେ ପି ମାଇନସ୍ 6 ରହିଲା। ଏଠି ମାଇନସ୍ 4 କମନ କାଢିଦେଲେ ପି ମାଇନସ୍ 6 ରହିଲା। P minus 6, p minus 6, p minus 6 common କାଢିଲେ ବଳକା ରହିଲା ପି ମାଇନସ୍ 4। ଏତିକି ହବ ଆମର ଆନ୍ସର। ଠିକ ଅଛି। ନେକ୍ସଟ ଦେଖିବା 2 ନମ୍ବର ବିଟ୍। ଦେଲା କଣ? X square minus 8 x plus 12। ଏଇଠି ଦେଖ କଣ ଆସିବାର ଅଛି? 12 ଏକ୍ସ ସ୍କୋୟାର ଆସିବାର ଅଛି। 12 ଏକ୍ସ ସ୍କୋୟାର ଆସିବାର ଅଛି। ଦେଖ, ତାର ଅର୍ଥ ଆମେ ଏ ମଝି ପଦକୁ ଏଭଳି ଭାଙ୍ଗିବା ଯେମିତି 12 ଏକ୍ସ ସ୍କୋୟାର ଆସିବ। ଦେଖ, ଏଇଠି ଆମର ପ୍ଲସ୍ ଅଛି, ତେଣୁକରି ଏଇଠି ଯେହେତୁ ମାଇନସ୍ ଅଛି, ଆମେ ଏଇଠି ଦୁଇଟି ଯାକ ପଦ ମାଇନସ୍ ଆସିବ, ସେଇଟା ଆମେ ବୁଝିବାକୁ ପଡିବ। ଠିକ ଅଛି। ଦୁଇଟି, ଗୋଟେ ପଦ ପ୍ଲସ୍, ଗୋଟେ ପଦ ମାଇନସ୍ ଯଦି ଆସିଲା, ତାହେଲେ ଗୁଣିଲେ ଆମର ମାଇନସ୍ ରେ ପଳେଇ ଆସିବ, ଆମକୁ ଦରକାର ପ୍ଲସ୍ ରେ। ତେଣୁକରି ଏଇଠି ଦୁଇଟି ଯାକ ପଦ ମାଇନସ୍ ରେ ଆସିବାର ଅଛି। ତେଣୁକରି ଆମେ ଲେଖିବା minus x square minus 6 x minus 2 x plus 12।
Minus 6 minus 2x, minus minus plus ହେଲା, 6 ଦୁଣେ 12, x into x, x square ଆସିଲା। ଦେଖ, x common କାଢିଦେଲେ x minus 6 ରହିଲା, ମାଇନସ୍ 2 କମନ କାଢିଲେ x minus 6 ରହିଲା, x minus 6, x minus 6 ରହିଲା, x minus 2। ଠିକ ଅଛି। ନେକ୍ସଟ ଦେଖିବା ଆମେ 3 ନମ୍ବର ବିଟ୍। 3 ନମ୍ବର ବିଟ୍ ଦେଲା କଣ? X square minus 7x plus 10। ଏଇଠି ଆମେ ଭାଗିବା। ଦେଖ, 10 ଏକ୍ସ ସ୍କୋୟାର ଆସିବାର ଅଛି। ତାହେଲେ ଆମେ ଏଇଟାକୁ କଣ କରିବା? ଦୁଇଟି ଯାକ ମାଇନସ୍ ଆସିବ, x square minus 5x minus 2x plus 10। ଦେଖ, 5 2 7 ଆସିଲା, 5 ଦୁଣେ 10 ଆସିଲା। ଏକ୍ସ କମନ କାଢିବା, ରହିଲା ଏକ୍ସ ମାଇନସ୍ 5। ଏଇଠି ମାଇନସ୍ 2 କମନ କାଢିଲେ ଏକ୍ସ ମାଇନସ୍ 5 ଆସିବ। ଦେଖ, ଏଇଠି ଗୁଣିବା। ଦେଖ, ମାଇନସ୍ 2 କୁ ଏଇଠି ଗୁଣିବା, ମାଇନସ୍ 2 ଏକ୍ସ ଆସିଲା। ମାଇନସ୍ 2 କୁ ମାଇନସ୍ 5 ରେ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁକରି ଏ ଭିତର ଚିହ୍ନ ପରିବର୍ତ୍ତନ ହେଇଯିବ, ମାଇନସ୍ ହେଇଯିବ। ଦେଖ, ଏକ୍ସ ମାଇନସ୍ 5 ଆସିଲା, କମନ କାଢିବା, ରହିଲା ଏକ୍ସ ମାଇନସ୍ 2। ଏତିକି ହବ ଆମର ଆନ୍ସର। ଠିକ ଅଛି। ନେକ୍ସଟ ଦେଖିବା ଆମର 4 ନମ୍ବର ବିଟ୍। 4 ନମ୍ବର ବିଟ୍ ଦେଲା କଣ? X square minus 9x plus 14 ଆସିଲା, x square minus 7x minus 2x plus 14। ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଲା, 7 ଇଣ୍ଟୁ 2 14 ହେଲା, x into x x square ଆସିଲା। ଦେଖ, ଆମର ଆସିବାର ଅଛି 14 x square, 14 x square ଆସିଲା। ଏକ୍ସ କମନ କାଢିଲେ ଏକ୍ସ ମାଇନସ୍ 7 ରହିଲା, ମାଇନସ୍ 2 କମନ କାଢିଲେ ଏକ୍ସ ମାଇନସ୍ 7 ରହିଲା, x minus x, x minus x ଅଛି, ଏକ୍ସ ମାଇନସ୍ ଏକ୍ସ କମନ କାଢିଦେଲେ ଏକ୍ସ ମାଇନସ୍ 2 ରହିଲା। ଠିକ ଅଛି। ନେକ୍ସଟ ଦେଖିବା 5 ନମ୍ବର ବିଟ୍। ଦେଖ, 5 ନମ୍ବର ବିଟ୍ ଦେଲା x square plus 4x minus 21। ଦେଖ, ଏଇଠି କଣ ଆସିବ? ଫାର୍ଷ୍ଟ ପଦ ଆଉ ଲାଷ୍ଟ ପଦକୁ ଗୁଣିଲେ କଣ ଆସୁଛି? Minus 21 into x square କେତେ ଆସିଲା? ମାଇନସ୍ 21 ଏକ୍ସ ସ୍କୋୟାର ଆସିଲା। ଦେଖ, ଯେହେତୁ ଏଇଠି ମାଇନସ୍ 21 ଏକ୍ସ ସ୍କୋୟାର ଆସୁଛି, ତେଣୁକରି ଆମେ ମଝି ପଦକୁ ଏଭଳି ଭାଙ୍ଗିବା ଯେମିତି ଗୋଟିଏ ପ୍ଲସ୍ ଥିବ, ଗୋଟେ ମାଇନସ୍ ଥିବ। ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସକୁ ଗୁଣିଲେ ମାଇନସ୍ ଆସିବ। ତେଣୁକରି ଏତିକି ଆମେ ଆଇଡିଆ କରିବା। ତେଣୁକରି ଆମେ ଜାଣିବା କଣ? ଏଇଠି ଗୋଟେ ପ୍ଲସ୍ ରହିବ, ଗୋଟେ ମାଇନସ୍ ରହିବ। ତେଣୁକରି ଆମେ ଏଇଠି ଲେଖିବା 7x minus 3x minus 21। ଦେଖ, 7 ତିରିକି 21 ଆସିଲା, ପ୍ଲସ୍ ମାଇନସ୍ ମାଇନସ୍ ଆସିଲା, x into x x square ଆସିଲା। ଦେଖ, ଏଇଠି ଆମର କମନ କାଢିବା ଏକ୍ସ, ଏକ୍ସ ପ୍ଲସ୍ 7 ରହିଲା। ଏଇଠି ମାଇନସ୍ 3 କମନ କାଢିଲେ ଏକ୍ସ ପ୍ଲସ୍ 7 ରହିଲା। ଏକ୍ସ ପ୍ଲସ୍ 7 କମନ କାଢିଲେ ବଳକା ରହିଲା ଏକ୍ସ ମାଇନସ୍ 3। ଠିକ ଅଛି। ଦେଖିବା ଲାଷ୍ଟ ବିଟ୍। ଏଠି ଦେଲା କଣ? X square minus 3x plus 2 ଆସିଲା। ଏଠି ମଧ୍ୟ ଦେଖ, ଏଇଟା ପ୍ଲସ୍ ଅଛି, ଏଇଟା ପ୍ଲସ୍ ଅଛି, ତେଣୁକରି ଏଇଠି ଦୁଇଟି ଯାକ ମାଇନସ୍ ଆସିବାର ଅଛି। X square minus 2x minus x plus 2 ରେ ଭାଗିବା। ଦେଖ, ଏକ୍ସ କମନ କାଢିଲେ ଏକ୍ସ ମାଇନସ୍ 2 ରହିଲା। ଏଠି ମାଇନସ୍ 1 କମନ କାଢିଲେ ଏକ୍ସ ମାଇନସ୍ 2 ରହିଲା, x minus 2, x minus 2 ରହିଲା। ତେଣୁକରି ଆମେ ଏକ୍ସ ମାଇନସ୍ 2 କମନ କାଢିବା। ଏକ୍ସ ମାଇନସ୍ 2 କମନ କାଢିଲେ ଏକ୍ସ ମାଇନସ୍ 1। ଏତିକି ହବ ଆମର ଆନ୍ସର। ଠିକ ଅଛି। ଏଇଭଳି ଭାବରେ ଆମେ ଦେଖ, ମଝି ପଦକୁ କିଭଳି ଭାଙ୍ଗିବା, ଆମେ ଫାର୍ଷ୍ଟ ପଦ ଆଉ ଲାଷ୍ଟ ପଦକୁ ଦେଖି ଜାଣିବାକୁ ପଡିବ। ଦେଖ, ଏଇଠି ଆମର କଣ? ଫାର୍ଷ୍ଟ ପଦ ଲାଷ୍ଟ ପଦକୁ ମାଇନସ ରେ ଆସିଲା, ଗୁଣିଲେ ମାଇନସ ରେ ଆସିଲା। ତେଣୁକରି ଆମେ ଜାଣିବା ଏଇ ମଝି ପଦକୁ ଗୋଟେ ପ୍ଲସ୍ ରହିବ, ଗୋଟେ ମାଇନସ ରହିବ। ଯଦି ଫାର୍ଷ୍ଟ ପଦ ଆଉ ଲାଷ୍ଟ ପଦକୁ ଗୁଣିଲେ ଯଦି ପ୍ଲସ୍ ରେ ଆସୁଛି, ତାର ଅର୍ଥ ଆମେ ଭାବିବା ଏଇଟାକୁ ଯଦି ପ୍ଲସ୍ ଥିଲେ ଦୁଇଟି ଯାକ ପ୍ଲସ୍ ହବ, ମାଇନସ ଥିଲେ ଦୁଇଟି ଯାକ ମାଇନସ ହବ। ଏତିକି ଆମେ ଜାଣିବାକୁ ପଡିବ। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଦେଖ, କ୍ୱେଶ୍ଚିନ୍ ନମ୍ବର 3, ଉତ୍ପାଦକରେ ବିଶ୍ଳେଷଣ କର କହିଲା। ଫାର୍ଷ୍ଟ ବିଟ୍ ଦେଖିବା। ଫାର୍ଷ୍ଟ ବିଟ୍ ଦେଲା କଣ? A square minus 4a minus 5। ଠିକ ଅଛି। ପ୍ରଥମେ ଦେଖିବା ଫାର୍ଷ୍ଟ ପଦ ଆଉ ଲାଷ୍ଟ ପଦକୁ ଦେଖିବା। A square into minus 5 ଆସିଲା, ମାଇନସ୍ 5 ଏ ସ୍କୋୟାର ଆସିଲା। ଠିକ ଅଛି। ଆମର ଏଇଟାକୁ ଏଭଳି ଭାଙ୍ଗିବା ଯେମିତି ସେମାନଙ୍କର ଗୁଣଫଳ ମାଇନସ୍ 5 ଏ ସ୍କୋୟାର ଆସିବ। ଦେଖ, ଯେହେତୁ ମାଇନସ୍ ରେ ଆସୁଛି, ତେଣୁକରି ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ରହିବ, ଏଥିରେ ଆମେ ଜାଣିବା କଥା। ତେଣୁକରି ଆକୁ ଆମେ ଏଭଳି ଭାଙ୍ଗିବା, a square minus 5a plus a minus 5 ଆକାରରେ ଭାଙ୍ଗିବା। ଦେଖ, ପ୍ଲସ୍ ମାଇନସ୍ ମାଇନସ୍ ଆସିଲା, 5 1 5, a into a a square। ତାପରେ ଏ ଦିଟା ମିଶେଇଲା ବେଳକୁ ଆମର ଏଇଟା ଆସିବାର ଅଛି, ଗୁଣିଲା ବେଳକୁ ପ୍ରଥମ ଓ ଶେଷ ପଦର ଗୁଣଫଳ ଆସିବାର ଅଛି। ଠିକ ଅଛି। ଦେଖ, minus 5 a plus a ମାନେ ମାଇନସ୍ 4 ଏ ଆସିଲା, minus 5 a into a ମାନେ ମାଇନସ୍ 5 ଏ ସ୍କୋୟାର ଆସିଲା। ଠିକ ଅଛି। ବର୍ତ୍ତମାନ ଆମେ କମନ କାଢିବା। ଏ ବାହାରିଲେ ଏ ମାଇନସ୍ 5 ଆସିଲା, ପ୍ଲସ୍ 1 କମନ କାଢିଲେ ଏ ମାଇନସ୍ 5 ଆସିଲା, a minus 5, a minus 5, a minus 5 ଆସିଲା, ଇଣ୍ଟୁ A plus 1 ଆସିଲା। ଏତିକି ହବ ଆମର ଆନ୍ସର। ଠିକ ଅଛି, ନେକ୍ସଟ ଦେଖିବା 2 ନମ୍ବର ବିଟ୍। 2 ନମ୍ବର ବିଟ୍ ସେ ଦେଲା କଣ? X square minus 11 x minus 42। ଗୁଣିବା। ଦେଖ, minus 42 into x square କେତେ ଆସିଲା? ମାଇନସ୍ 42 ଏକ୍ସ ସ୍କୋୟାର ଆସିଲା। ତାର ଅର୍ଥ ଯେହେତୁ ମାଇନସ୍ ଆସୁଛି, ଏଇଟାକୁ ଆମେ ଗୋଟେ ପ୍ଲସ୍ ରହିବ, ଗୋଟେ ମାଇନସ୍ ରହିବ, ସେତିକି ଆମେ ଜାଣିବା। ଏକ୍ସ ସ୍କୋୟାର ମାଇନସ୍, ଆମେ ଏଇଟାକୁ କିଭଳି ଭାଙ୍ଗି ପାରିବା? ଦେଖ, minus 14 x plus 3 x minus 42। ଦେଖ, 14 x plus minus 14 x plus 3 x ମାନେ ମାଇନସ୍ 11 ଏକ୍ସ ଆସିବ। ଗୁଣିବା, ଦେଖିବା, 14 ତିରିକି 42, plus minus minus, x into x, x square ଆସିବ। ବର୍ତ୍ତମାନ ଏକ୍ସ କମନ କାଢିଲେ ଏକ୍ସ ମାଇନସ୍ 14 ଆସିଲା, ପ୍ଲସ୍ 3 କମନ କାଢିଲେ ଏକ୍ସ ମାଇନସ୍ 14 ଆସିବ। ଏକ୍ସ ମାଇନସ୍ 14 କମନ କାଢିଦେବା, ବଳକା ରହିଲା ଏକ୍ସ ପ୍ଲସ୍ 3। ଏତିକି ହବ ଆମର ଆନ୍ସର। ଠିକ ଅଛି, ନେକ୍ସଟ ଦେଖିବା 3 ନମ୍ବର ବିଟ୍। 3 ନମ୍ବର ବିଟ୍ ଦେଲା କଣ? X square minus 4 x minus 21। ଏଠି ମଧ୍ୟ ଦେଖ, ମାଇନସ୍ ପ୍ଲସ୍ ଅଛି, ଗୋଟେ ପ୍ଲସ୍ ହବ, ଗୋଟେ ମାଇନସ୍ ହବ। X square minus 7 x plus 3 x minus 21 ହବ। ଦେଖ, minus 7 x plus 3 x minus minus 4 x ଆସିବ। ମାଇନସ୍ 7 ଏକ୍ସ ଇଣ୍ଟୁ 3ରେ ଗୁଣିଲେ ମାଇନସ୍ 21 ଏକ୍ସ ସ୍କୋୟାର ଆସିବ। ଦେଖ, ଏକ୍ସ କମନ କାଢିଦେଲେ ଏକ୍ସ ମାଇନସ୍ 7 ରହିଲା, ପ୍ଲସ୍ 3 କମନ କାଢିଦେଲେ ଏକ୍ସ ମାଇନସ୍ 7 ରହିଲା। X minus 7 ରୁ ଏକ୍ସ ମାଇନସ୍ 7 କମନ କାଢିଦେବା, ବଳକା ରହିଲା ଏକ୍ସ ପ୍ଲସ୍ 3। ଏତିକି ହବ ଆମର ଆନ୍ସର। ଠିକ ଅଛି, ନେକ୍ସଟ ଦେଖିବା 4 number bit, x square minus x minus 9। ଦେଖ, ଏଇଠି ମଧ୍ୟ ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ତେଣୁ ମଝିରେ ମଧ୍ୟ ଗୋଟେ ପ୍ଲସ୍ ରହିବ, ଗୋଟେ ମାଇନସ୍ ରହିବ। ଯେହେତୁ 90 ଆସିବାର ଅଛି, ଆମେ କଣ ଗଣିବା? 10ରୁ 9କୁ ଫେଡ଼ିଲେ 90 ଆସିବ। ତେଣୁକରି ଯେହେତୁ ଏଇଟା ମାଇନସରେ ଅଛି, ତେଣୁକରି ବଡ ସଂଖ୍ୟାଟାକୁ ମାଇନସରେ ରଖିବା, ସାନ ସଂଖ୍ୟାଟାକୁ ପ୍ଲସରେ ରଖିବା। ମାଇନସ୍ 90 ଆସିଲା। ବର୍ତ୍ତମାନ ଏଇଠି କମନ କାଢିବା ଏକ୍ସ, ଏକ୍ସ ମାଇନସ୍ 10 ଆସିଲା। ଏଇଠି ମଧ୍ୟ 9 ଯଦି କମନ କାଢିବା, ପ୍ଲସ୍ 9 କମନ କାଢିଦେଲେ ଏକ୍ସ ମାଇନସ୍ 10 ଆସିଲା। X minus 10, x minus 10, x minus 10 common କାଢିଲେ ବଳକା ରହିଲା ଏକ୍ସ ପ୍ଲସ୍ 9। ଏତିକି ହବ ଆମର ଆନ୍ସର। ଠିକ ଅଛି, ନେକ୍ସଟ ଦେଖିବା ଆମେ 5 ନମ୍ବର ବିଟ୍। 5 ନମ୍ବର ବିଟ୍ ଦେଲା x square minus 2 x minus 63। ଦେଖ, ଏକ୍ସ ସ୍କୋୟାର 63, 6 7 ନୂଆ 63। ଦେଖ, 9ରୁ 2 7 ଫେଡ଼ିଲେ ଆମର ଆଇବ 2। ତେଣୁକରି ଆମର ଯେହେତୁ ମାଇନସ୍ ଅଛି, ଆମେ ବଡ ସଂଖ୍ୟାଟାକୁ ମାଇନସ୍ ନେଇଯିବା। 7 ଆଉ 9 ମଧ୍ୟରେ ବଡ ସଂଖ୍ୟା 9, ତେଣୁକରି ମାଇନସ୍ 9 ଏକ୍ସ ସ୍କୋୟାର ପ୍ଲସ୍ 7 ଏକ୍ସ ମାଇନସ୍ 63 ଆସିଲା। ଠିକ ଅଛି, ବର୍ତ୍ତମାନ ଆମେ କମନ କାଢିବା। ଏକ୍ସ କମନ କାଢିଲେ ଏକ୍ସ ମାଇନସ୍ 9 ଆସିଲା, ପ୍ଲସ୍ 7 କମନ ହେଲେ ଏକ୍ସ ମାଇନସ୍ 9 ଆସିଲା। X minus 9, x minus 9, x minus 9 ଆମର କମନ, ଏକ୍ସ ପ୍ଲସ୍ 7 ଆସିବ। ଠିକ ଅଛି, ନେକ୍ସଟ ଦେଖିବା 6 number bit, x square minus x minus 2। ଦେଖ, ଏଇଠି ଆମର 2 ଆସିବାର ଅଛି, ତେଣୁକରି ଏଇଟା ସହଜ ହେଇଯିବ, minus 2 x plus x minus 2। ଦେଖ, 2କୁ 1 କରି ଗୁଣିଲେ 2 ଆସିବ, ପ୍ଲସ୍ ମାଇନସ୍ ମାଇନସ୍ ଆସିଲା। ଏକ୍ସ କମନ କାଟିଦେଲେ ଏକ୍ସ ମାଇନସ୍ 2 ରହିଲା, ପ୍ଲସ୍ 1 କମନ କାଟିଦେଲେ ଏକ୍ସ ମାଇନସ୍ 2 ରହିଲା। X minus 2, x minus 2, x minus 2 common କାଟିଦେଲେ ବଳକା ରହିଲା ଏକ୍ସ ପ୍ଲସ୍ 1। ଏତିକି ହବ ଆମର ଆନ୍ସର। ଠିକ ଅଛି, ପ୍ରଥମେ ଆମେ ମଝିଟାକୁ କିଭଳି ଭାଙ୍ଗିବା ସେଇଟାକୁ ଦେଖିବା। ସେଇଟା କାହା ଉପରେ ଡିପେଣ୍ଡ କରିବ? ଆମର ପ୍ରଥମ ଆଉ ଶେଷ ପଦ ଉପରେ ଡିପେଣ୍ଡ କରିବ। ପ୍ରଥମ ଆଉ ଶେଷ ପଦର ଚିହ୍ନକୁ ଦେଖିବା, ସେ ଅନୁସାରେ ଆମେ ଭାଗ କରିବା। ଠିକ ଅଛି, ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4। ଦେଖ, କ୍ୱେଶ୍ଚିନ୍ ନମ୍ବର 4 ଦେଲା, ଉତ୍ପାଦକରେ ବିଶ୍ଳେଷଣ କର। ଫାର୍ଷ୍ଟ ବିଟ୍ ଦେଲା କଣ? ଏ ପ୍ଲସ୍ 1 ର whole square plus 16 a plus 1 plus 60। ଏଇ କ୍ଷେତ୍ରରେ ଦେଖ, ଆମେ କଣ କରିବା? ଏ ପ୍ଲସ୍ 1 କୁ ଆମେ ନେଇଯିବା ମନେକର ପି। ମନେକର a plus 1 is equal to p। ତାହେଲେ ଆମେ କଣ ପାଇବା? ଦେଖ, ଏ ପ୍ଲସ୍ 1 ର ହୋଲ ସ୍କୋୟାର ମାନେ p square plus 16 a plus 1 ମାନେ ପି ପ୍ଲସ୍ 60 ପାଇବା। ଆକୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା, ତାପରେ ପି ଜାଗାରେ ଆମେ ଏଇ ମୂଲ୍ୟ ପକେଇବା। ଠିକ ଅଛି, ଦେଖ କଣ ଆସିଲା? P square plus 16 p plus 60। ଆକୁ ଆମେ ଭାଙ୍ଗିବା। ଦେଖ, 16 ପି କୁ ଆମେ 16 60 ପି ସ୍କୋୟାର ଆସିବାର ଅଛି। 16 ପି କୁ ଆମେ କିଭଳି ଭାଙ୍ଗିବା?
ଦେଖ, 10p plus 6p ଆକାରରେ ଭାଙ୍ଗିବା, ପ୍ଲସ୍ 60 କୁ ପ୍ଲସ୍ 60 ରହିଲା। 10p 6p ଗୁଣିଲେ ଆମର ଆଇଲା 60 ପି ସ୍କୋୟାର ଆସିଲା, 60 ପି ସ୍କୋୟାର ଆସିବ। ଦେଖ, ଏଠି ଆମେ ଯଦି କମନ କାଢିବା, ପି ପି ପ୍ଲସ୍ 10 ରହିଲା। ଏଇଠି ଆମେ 6 ଯଦି କମନ କାଢିବା, ପି ପ୍ଲସ୍ 10 ରହିଲା। P plus 10, P plus 10 ରୁ ଆମେ ପି ପ୍ଲସ୍ 10 କମନ କାଢିଦେବା, ବଳକା ରହିଲା କଣ? P plus 6। ଏତିକି ହବ ଆମର ଆନ୍ସର। ଏଇଠି ଆମେ କଣ କରିବା? ପି ର ମୂଲ୍ୟ ପକେଇଦେବା, ଆସିଯିବ ଆନ୍ସର। ପି is କେତେ? A plus 1, a plus 1 plus 10। ଏଇଠି ପି ବଦଳି ପକେଇବା a plus 1, a plus 1 plus 6। କେତେ ଆସିବ ଆମର? A plus 11 into a plus 7। ଏତିକି ହେବ ଆମର ଆନ୍ସର। ଠିକ ଅଛି, ନେକ୍ସଟ ଦେଖିବା 2 ନମ୍ବର ବିଟ୍। ଦେଖ, 2 ନମ୍ବର ବିଟ୍ ଦେଲା ଏ ପ୍ଲସ୍ 3 ର whole square minus 14 a plus 3 plus 45। ଏଇଠି ମଧ୍ୟ ଦେଖ, ଏ ପ୍ଲସ୍ 3 ଅଛି, ଏଇଠି ମଧ୍ୟ ଏ ପ୍ଲସ୍ 3 ଅଛି। ଏଇଠି ମଧ୍ୟ ଆମେ କଣ ନେବା? ଏ ପ୍ଲସ୍ 3 କୁ ଆମେ ନେଇଯିବା ପି। ତାହେଲେ ଆମେ କଣ ପାଇବା? ଏ ପ୍ଲସ୍ 3 ର ହୋଲ ସ୍କୋୟାର ମାନେ ପାଇବା p square minus 14 p plus 45। ବର୍ତ୍ତମାନ ଆମେ କଣ ପାଇବା? ଆମକୁ ଦରକାର କଣ? 45 ପି ସ୍କୋୟାର ଦରକାର। ଦେଖ, 9 ପଞ୍ଚା 45, ତେଣୁକରି ଆମେ ଲେଖିବା p square minus 9 p minus 5 p plus 45। ଦେଖ, ଆମକୁ 45 ପି ସ୍କୋୟାର ଦରକାର ଥିଲା। କେତେ ଆମର? 9 ପଞ୍ଚା 45 ପି ସ୍କୋୟାର ଆସୁଛି। ବର୍ତ୍ତମାନ ଏଠି ପି କମନ କାଢିଦେଲେ ପି ମାଇନସ୍ 9 ଆସିଲା। ଏଠି ମାଇନସ୍ 5 ଯଦି କମନ କାଢିବା, ପି ମାଇନସ୍ 9 ଆସିଲା। କେତେ ଆସିବ ଆମର? ଦେଖ, p minus 9, p minus 9, p minus 9 ଆମେ କମନ କାଢିଦେବା, ବଳକା ରହିଲା ପି ମାଇନସ୍ 5 ଆସିଲା। ବର୍ତ୍ତମାନ ଆମେ ପି ଜାଗାରେ ଏଇ ମୂଲ୍ୟ ପକେଇଦେବା। କଣ ନା a plus 3 minus 9 into a plus 3 minus 5। କେତେ ଆସିବ ଆମର? ଏ ମାଇନସ୍ 6, ଏଇଟା ଆସିବ ଆମର ଏ ମାଇନସ୍ 2। ଏତିକି ହବ ଆମର ଆନ୍ସର। ଠିକ ଅଛି, ନେକ୍ସଟ ଦେଖିବା 3 ନମ୍ବର ବିଟ୍। ଦେଖ, 3 ନମ୍ବର ବିଟ୍ ମଧ୍ୟ x minus 2, x minus 2 ଅଛି। ଆମେ କଣ ନେଇଯିବା? ମନେକର x minus 2 is equal to p ନେଇଯିବା। ତାହେଲେ ଆମେ ଏଇ ପରିପ୍ରକାଶଟି କଣ ପାଇବା? P square plus 2p minus 8 ପାଇବା। ବର୍ତ୍ତମାନ ଆକୁ ଆମେ ଭାଙ୍ଗିବା। କଣ କରିବା? ପି ସ୍କୋୟାର, ଦେଖ, ଏଟା ମାଇନସ୍ ଅଛି, ଏଟା ପି ଅଛି, ମାଇନସ୍ 8 ଇଣ୍ଟୁ ପି ସ୍କୋୟାର କେତେ ଆସିଲା? ମାଇନସ୍ 8 ପି ସ୍କୋୟାର ଆସିବ। ଏଇଠି ମଧ୍ୟ ଆମେ ଗୋଟିଏ ପ୍ଲସ୍ ନେବା, ଗୋଟିଏ ମାଇନସ୍ ନେବା, ତେବେ ଯାଇକରି ମାଇନସ୍ 8 ପି ସ୍କୋୟାର ଆସିବ। ହେଲେ ଆମେ ଏଠି କଣ ନେବା? Plus 4 p minus 2 p minus 8 ନେବା। ଦେଖ, 4 ଦୁଣେ 8, ପ୍ଲସ୍ ମାଇନସ୍ ମାଇନସ୍ ଆସିଲା। ଏଇଠି ଆମେ ପି କମନ କାଢିଦେଲେ ପି ପ୍ଲସ୍ 4 ଆସିଲା। ଏଇଠି ଆମେ ମାଇନସ୍ 2 କମନ କାଢିଦେଲେ ପି ପ୍ଲସ୍ 4 ଆସିଲା। P plus 4, p plus 4 ଆସିଲି। ଆମେ ପି ପ୍ଲସ୍ 4 କମନ କାଢିଦେବା, ବଳକା ରହିବ ପି ମାଇନସ୍ 2। ବର୍ତ୍ତମାନ ଆମେ ପି ଜାଗାରେ ୟାର ମୂଲ୍ୟ ପକେଇଦେବା। କଣ ନା x minus 2 plus 4 ଆସିଲା। ଏଇଟା ଆମର x minus 2 minus 2 ଆସିଲା। କେତେ ଆସିବ ଆମର? X plus 2 into x minus 4। ଏତିକି ହବ ଆମର ଆନ୍ସର। ଠିକ ଅଛି, ଠିକ ଅଛି। ଏଇଟା ବହୁତ ସହଜ। ଆମେ ଯଦି ଦୁଇଟି ଯାକ ସମାନ ଥିବ, ଆମେ ତାକୁ ମନେକର ପି କିମ୍ବା ଏ କିମ୍ବା ଏକ୍ସ ଏମିତି ଆମେ ଗୋଟେ ପଦ ନେଇଯିବା। ତାପରେ ଆମର ସରଳ ହେଇଯିବ। ତାକୁ ଆମେ ଉତ୍ପାଦକର ବିଶ୍ଳେଷଣ କରିବା, ତାପରେ ଆମେ ପି ର ମୂଲ୍ୟ ପକେଇଦେବା, ଉତ୍ପାଦକ ପାଇଯିବା। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଦେଲା କଣ? A plus 7 into a minus 10 plus 16। ଦେଖ, ଆକୁ ଆମେ ପ୍ରଥମେ ଗୁଣିଦେବା। A into a minus 10 plus 7 into a minus 10 plus 16। ଗୁଣିବା, କେତେ ଆସିଲା? A square minus 10a plus 7a minus 17 plus 16। ବର୍ତ୍ତମାନ ସରଳ କରିଦେବା। A square minus 3a, ଏ ଦୁଇଟାକୁ ଆମେ ସରଳ କଲେ ପାଇବା ମାଇନସ୍ 3a। ଏଠି ପାଇବା ଆମେ କଣ? ମାଇନସ୍ 54। ବର୍ତ୍ତମାନ ସରଳ କରିବା। A square minus 3a minus 54, a square minus 9a plus 6a minus 54 ଆସିବ। Minus 9a plus 6a ଆସିଲା 3a। ଏ ଦୁଇଟାକୁ ଗୁଣିଲେ ଆମେ ପାଇବା କେତେ? ମାଇନସ୍ 54 ଏ ସ୍କୋୟାର କେତେ ଆସିବ? ଏଇଠି ଏ କମନ କାଢିଦେଲେ ଏ ମାଇନସ୍ 9 ପାଇଲେ, ପ୍ଲସ୍ 6 କମନ କାଢିଦେଲେ ଏ ମାଇନସ୍ 9 ପାଇଲେ। A minus 9, a minus 9, a minus 9 common କାଢିଦେବା, ବଳକା ରହିଲା କ'ଣ? ଏ ପ୍ଲସ୍ 6। ଏତିକି ହବ ଆମର ଆନ୍ସର। ଠିକ ଅଛି।
6 ନମ୍ବର କ୍ୱେଶ୍ଚିନ୍ ଦେଖ।
X minus 2 y, x minus 2 y ଅଛି। ଆମେ କ'ଣ ନେବା? ମନେ କର x minus 2 y is equal to p ନେଇଯିବା। ତାହେଲେ ଏଇଟା କ'ଣ ଆସିବ ଆମର? P square minus 5p plus 6 ଆସିବ। ଆମେ ସମାଧାନ କରିବା କ'ଣ? ଉତ୍ପାଦକର ବିଶ୍ଳେଷଣ କରିବା। P square minus 5p plus 6। ଏଇଠି ଆମର 6 ପି ସ୍କୋୟାର ଆସିବାର ଅଛି। ଏଇଠି ଦେଖ, ଏଇଠି ମାଇନସ୍ ଅଛି। ଯେହେତୁ ଦୁଇଟି ଯାକ ଆମର ଯଦି ମାଇନସ୍ ନେବା, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ଆସିବ। ତେଣୁକରି ଏଇଠି ଆମର p square minus 2p minus 3p plus 6 ଆସିବ। ଏଇଠି ଆମର କମନ କାଢିବା p, p minus 2 minus 3 common କାଢିଲେ ପି ମାଇନସ୍ 2 ଆସିବ। P minus 2, p minus 2, ତାହେଲେ ପି ମାଇନସ୍ 2 ଆମେ ଯଦି କମନ କାଢିବା, ବଳକା ରହିବ ଏଇଠି ପି, ଏଇଠି ବଳକା ରହିବ ମାଇନସ୍ 3। ଏତିକି ହବ ଆମର ଆନ୍ସର। କିନ୍ତୁ ଦେଖ, ଏଇଠି ଆମେ ପି ଯେହେତୁ ୟା ବଦଳରେ ପି ନେଇଛୁ, ପି ଜାଗାରେ ଆମେ ଏଇଟାକୁ ପକେଇବା। କଣ ଆସିବ? ପି ଜାଗାରେ ଆମର ଏକ୍ସ ମାଇନସ୍ 2 ୱାଇ ପକେଇଲେ x minus 2 y minus 2 ଆସିବ। ଏଇଟା ଆମର x minus 2 y minus 3। ଏତିକି ହବ ଆମର ଆନ୍ସର। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5।